ସିଂହ ରାଶିର କଥା। ଆପଣ ଜାଣନ୍ତି ଆପଣଙ୍କର ରାଶି ସିଂହ। ମାତ୍ର ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜର ରାଶି କ'ଣ ଜାଣନ୍ତି ନାହିଁ। ସେହି କ୍ଷେତ୍ରରେ ପ୍ରଥମେ ସେମାନଙ୍କୁ କହି ରଖେ ଯେ ଯେଉଁମାନେ ଜୁଲାଇ 24 ତାରିଖରୁ ଅଗଷ୍ଟ 23 ତାରିଖ ମଧ୍ୟରେ ଜନ୍ମ ନେଇଛନ୍ତି ଏବଂ ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ମ କିମ୍ବା ଟ, ସେମାନଙ୍କଠାରେ ସିଂହ ରାଶିର ଚରିତ୍ର ଏବଂ ତଦନୁଯାୟୀ ଜୀବନର ସୁଖ ଦୁଃଖ, ଘାତ ପ୍ରତିଘାତ ଇତ୍ୟାଦି ଦେଖାଦେଇଥାଏ। ଏହି ରାଶିକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି, ଯାହାକୁ ଆମେ କହୁଛୁ ତିନି ଗୋଟି ନକ୍ଷତ୍ର। ଏବେ ଦେଖିବା ନାମର ପ୍ରଥମ ଅକ୍ଷର କେଉଁ ନକ୍ଷତ୍ରରେ ପଡ଼ୁଛି। ସିଂହ ରାଶିର ଏହି ତିନି ଗୋଟି ନକ୍ଷତ୍ର ହେଲା ମଘା, ପୂର୍ବା ଫାଲ୍ଗୁନୀ ଏବଂ ଉତ୍ତରା ଫାଲ୍ଗୁନୀ, ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ଏହିପରି। ମଘା ସିଂହ 10/5, ମ, ମି, ମୁ, ମେ। ପୂର୍ବା ଫାଲ୍ଗୁନୀ ସିଂହ 11/5, ମୋ, ଟ, ଟି, ଟୁ ଏବଂ ଉତ୍ତରା ଫାଲ୍ଗୁନୀ ସିଂହ 12/5, ଟେ ଓ ଟୋ। ଏତଦ୍ ବ୍ୟତୀତ ଯେଉଁମାନଙ୍କର ଜନ୍ମରାଶି ସିଂହ ବା ଯେଉଁମାନେ ସିଂହ ଲଗ୍ନରେ ଜନ୍ମ ହୋଇଥିବାର ସେମାନେ ଜାଣିଛନ୍ତି କିମ୍ବା ଜୁଲାଇ 24ରୁ ଅଗଷ୍ଟ 23 ମଧ୍ୟରେ ଜନ୍ମ, ସେମାନଙ୍କ ପାଇଁ ମଧ୍ୟ ଆମର ବର୍ଣ୍ଣନା ଅନୁଯାୟୀ ଅନେକ କଥା ପ୍ରାୟ ଫଳିବ। ଯଦି ଆପଣଙ୍କର ରାଶି ଜଣା ନଥାଏ, ତେବେ ନିଜ ଜାତକଟି ବାହାର କରି ଯେକୌଣସି ଜ୍ୟୋତିଷଙ୍କୁ ଦେଖାଇଲେ ସେ ଆପଣଙ୍କ ରାଶି, ନକ୍ଷତ୍ର ଓ ଲଗ୍ନ ଦେଖୁ ଦେଖୁ କହିଦେବେ। ଯଦି ଜାତକ ନଥାଏ, ତେବେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଓ ଜନ୍ମସ୍ଥାନ ଲେଖି ଆମକୁ ଜଣାଇଲେ କିମ୍ବା ଫୋନ୍ କଲେ ଆପଣଙ୍କ ରାଶି, ନକ୍ଷତ୍ର ଓ ଲଗ୍ନ ଆମେ ଜଣାଇଦେବୁ। ରାଶିଚକ୍ରର ବିଜ୍ଞାନ। ଜ୍ୟୋତିଷ ଶବ୍ଦର ଅର୍ଥ ଆଲୋକ ଏବଂ ବିଦ୍ୟା ଶବ୍ଦର ଅର୍ଥ ଜ୍ଞାନ। ଜ୍ୟୋତିର୍ବିଦ୍ୟା ରବି, ଚନ୍ଦ୍ର, ଗ୍ରହ, ନକ୍ଷତ୍ରମାନଙ୍କର ଉଦୟ ଅସ୍ତ ସହିତ ମନୁଷ୍ୟଠାରୁ ଆରମ୍ଭ କରି ଜୀବଜଗତ ପର୍ଯ୍ୟନ୍ତ ସେମାନଙ୍କର ପ୍ରଭାବ ସମ୍ବନ୍ଧରେ ଚିନ୍ତା ଓ ଚର୍ଚ୍ଚାରେ ଭରପୁର। ବେଦାଙ୍ଗ ଜ୍ୟୋତିଷ ମେସୋପଟାମିଆର ମେଣ୍ଢାପଲ ଭିତରେ ଥିବା ମେଷପାଳକମାନଙ୍କର ମହାକାଶର ବିଭିନ୍ନ ପରାଗ, ଗ୍ରହଣ, ଚନ୍ଦ୍ରକଳା ଇତ୍ୟାଦିର ହ୍ରାସ ବୃଦ୍ଧିକୁ ନେଇ ଆଶ୍ଚର୍ଯ୍ୟ ହେଉଥିବା ସମୟରେ ଏ ଜଗତ ଉପରେ ସେମାନଙ୍କର ପ୍ରଭାବକୁ ନେଇ ଚିନ୍ତିତ ଥିଲା ଭାରତୀୟ ଋଷି ଏବଂ ସେଇ ନେଇ ଗବେଷଣାରେ ସେଇ ଥିଲା ଅତି ବ୍ୟସ୍ତ। ଏହି ସମସ୍ତ ପ୍ରଭାବକୁ ବ୍ୟକ୍ତ କରିବାକୁ ଯାଇ ଛଅଟି ଅଙ୍ଗରେ ଏହି ଜ୍ୟୋତିର୍ବିଦ୍ୟାକୁ ବିଭକ୍ତ କରିଥିଲା ସେ, ଯାହାକୁ ଆମେ ଗୋଳ, ଗଣିତ, ଜାତକ, ପ୍ରଶ୍ନ, ମୁହୂର୍ତ୍ତ ଓ ନିମିତ୍ତ ବା ଶକୁନ ଶାସ୍ତ୍ର ଭାବରେ ଦେଖିବାକୁ ପାଉ। ଗ୍ରହ ନକ୍ଷତ୍ର ଆମର ଭାଗ୍ୟକୁ କେତେକ କ୍ଷେତ୍ରରେ ନିୟନ୍ତ୍ରଣ କରିବା ସଙ୍ଗେ ସଙ୍ଗେ ଶୁଭ ଅଶୁଭ ଘଟଣାର ସୂଚନା ଦେଇ ଆମମାନଙ୍କୁ ସତର୍କ କରିଥାନ୍ତି। ଏଥିପାଇଁ କଥାରେ ଅଛି, ଜୀବାନାଂ କର୍ମ ଫଳଦଃ ଗ୍ରହରୂପୀ ଜନାର୍ଦ୍ଦନ। ଗ୍ରହ କହିଲେ ଯିଏ କିଛି ଗ୍ରହଣ କରେ ଏବଂ ଅନ୍ୟକୁ ଗ୍ରହଣ କରିବାକୁ ବାଧ୍ୟ କରାଏ। ଯେପରିକି ଆମର କର୍ମକୁ ଗ୍ରହମାନେ ପ୍ରଥମେ ଗ୍ରହଣ କରି ତାକୁ ପୁନରାୟ ଯଥା ସମୟରେ ଫଳାଫଳ ସମେତ ଆମ ଜୀବନରେ ଘଟଣାମାନ ଘଟିବାର ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସୂଚନା ଦେଇଥାନ୍ତି ବା ଘଟଣା ଘଟାଇଥାନ୍ତି। ସେଇଥିପାଇଁ ଭାଗବତରେ ଅଛି, କରି କରାଉଥାଏ ମୁହିଁ। ଅର୍ଥାତ୍ ଗ୍ରହମାନେ ଈଶ୍ୱରଙ୍କର ଏଜେଣ୍ଟ ସଦୃଶ ହୋଇ ଏହି କରି କରାଉଥିବାର ଶକ୍ତି ଲାଭ କରିଥାନ୍ତି, ଅଥବା ଯେଉଁମାନଙ୍କର ଘଟଣା ଘଟାଉଥିବାର ଶକ୍ତି ଥାଏ ସିଏ ହେଉଛି ଗ୍ରହ। ସେଇପାଇଁ ଥଟା ମଜାରେ ଜ୍ୟୋତିଷ ଶାସ୍ତ୍ରରେ ଥିବା ନବଗ୍ରହ ବ୍ୟତୀତ ଜ୍ୱାଇଁଙ୍କୁ ଦଶମ ଗ୍ରହ ବା ଜାମାତା ଦଶମ ଗ୍ରହ ବୋଲି କୁହାଯାଇଛି। ପୁନରାୟ ଗ୍ରହମାନେ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ଜ୍ଞାନଦାତା ହୋଇଥିବାରୁ ଏହାକୁ କାଳତ୍ରୟ ଜ୍ଞାନୋଦୟ ବୋଲି କୁହାଯାଏ। ସିଂହ ରାଶିର କଥା। ସିଂହ ରାଶି ରାଶିଚକ୍ରର ପଞ୍ଚମ ରାଶି। ଆକାଶରେ ଏହାର ଚିହ୍ନ ଗୋଟିଏ ସିଂହର ଆକାର ଭଳି ବା ଚାରିଗୋଟି ନକ୍ଷତ୍ର ଭିତରେ ଗୋଟିଏ ସିଂହ ଅଙ୍କିତ ହେଲା ଭଳି। ଏହା ଅଗ୍ନିତତ୍ତ୍ୱ। ରାଶ୍ୟାଧିପତି ହେଲେ ରବି। ପ୍ରକୃତି ସ୍ଥିର, ଗୁଣ ରଜ। ଏହା ପ୍ରାୟ ମାର୍ଚ୍ଚ ମାସର ରାତି 7ଟା ବେଳକୁ ମଧ୍ୟାକାଶ ପାଖାପାଖି ଦେଖାଯାଏ। ଏଥିରେ ଥିବା ନକ୍ଷତ୍ରମାନଙ୍କ ଆକୃତି ହେଲା ମଘା ନକ୍ଷତ୍ର, ପାଞ୍ଚଟି ନକ୍ଷତ୍ର ପାଲିଙ୍କି ଭଳି। ପୂର୍ବା ଫାଲ୍ଗୁନୀ, ଚାରିଗୋଟି ନକ୍ଷତ୍ର ଖଟର ଗୋଡ଼ ଭଳି। ମଘା ନକ୍ଷତ୍ର ଜାତ ବ୍ୟକ୍ତି ଗର୍ବୀ, କ୍ଷଣକୋପୀ, ଅହଙ୍କାରୀ, ଉତ୍ପୀଡ଼କ, ନିଷ୍ଠାବାନ ଓ ରାକ୍ଷସ ପ୍ରକୃତିର ହୋଇଥାନ୍ତି। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତି ଖୋଲା ମନ, ଈର୍ଷାପରାୟଣ, ଅସହିଷ୍ଣୁ ଓ ଅନ୍ୟକୁ ଦେଖେଇ ହେବା ଭଳି ଗୁଣମାନ ଏମାନଙ୍କ ପାଖରେ ଭରି ରହିଥାଏ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତି ପାପାଚାରୀ, ଧୂର୍ତ୍ତ, ଅସହିଷ୍ଣୁ ଓ ପରୋପକାରୀ ଅଟନ୍ତି। ସିଂହ ପଶୁରାଜ ହୋଇଥିବାରୁ ଏମାନେ ମାନସିକତା ଦୃଷ୍ଟିରୁ ନିଜକୁ ବହୁତ ବଡ଼ ବୋଲି ଭାବନ୍ତି। ସବୁଠାରୁ ବଡ଼ ଜ୍ଞାନୀ, ମାନୀ, ଧନୀ ବୋଲି ଭାବିବା ଦ୍ୱାରା ଏମାନେ କାହାକୁ ଖାତିର କରନ୍ତି ନାହିଁ, ଯାହାର ପରିଣାମ ସ୍ୱରୂପ ଶେଷ ଜୀବନ ଦୁଃଖପୂର୍ଣ୍ଣ ହୋଇଥାଏ। ଶାରୀରିକ ଗଠନ: ଏମାନେ ଦେଖିବାକୁ ଡେଙ୍ଗା, ହୃଷ୍ଟପୃଷ୍ଟ, କଠିନ ଚର୍ମ ଏବଂ ଉତ୍ତପ୍ତ ଦେହ। ଏଣୁ ବେଶୀ ଥର ଗାଧୋଇବାକୁ ପସନ୍ଦ କରନ୍ତି। ଏମାନଙ୍କଠାରେ ପେଟ ରୋଗ ବିଶେଷ ଭାବେ ଦେଖାଯାଏ, ଯେହେତୁ ଏମାନେ ଖାଦ୍ୟପ୍ରିୟ ଓ ବିଶେଷ କରି ମାଂସାଶୀ। ବଡ଼ ବଡ଼ କଥାରେ ହସ୍ତକ୍ଷେପ କରିଦିଅନ୍ତି, କିନ୍ତୁ ତାକୁ ନେଇ ଆଣି ଥୋଇବା କଷ୍ଟକର ହୋଇପଡ଼େ। ଏମାନଙ୍କର ବାମ ଭାଗ ହୃତ୍ପିଣ୍ଡ ବା ନାଭି ଅଂଶରେ ଦୁର୍ବଳତା ରହିଥାଏ। କଟିସ୍ଥାନ ମଧ୍ୟ ଅତ୍ୟଧିକ ଦୁର୍ବଳ। ସ୍ୱଭାବ: ରାଶିଚକ୍ରର ଏହା ପଞ୍ଚମ ରାଶି। ଏ ରାଶି ପ୍ରଚଣ୍ଡ ଅଭିମାନୀ, ଆତ୍ମବିଶ୍ୱାସୀ, ସ୍ୱାର୍ଥପର। ଏପରିକି ଏମାନେ ବିନା ଆବଶ୍ୟକତାରେ କଥା ପଦେ ମଧ୍ୟ କହିବାକୁ ଭଲ ପାଆନ୍ତି ନାହିଁ। ଏମାନେ ଉଚ୍ଚାଭିଳାଷୀ ହେତୁ ଛୋଟ ଛୋଟ କଥା ବା କାମକୁ ଖାତିର କରନ୍ତିନି। ଆଶାବାଦୀ, ଅହଙ୍କାରୀ, କ୍ଷଣକୋପୀ, ତୀବ୍ର ଅଭିଳାଷ, ଶୀଘ୍ର କ୍ରୋଧଜାତ ହେବା, ନିଜକୁ ବହୁତ ବଡ଼ ଭାବିବା, ଗମ୍ଭୀର ସ୍ୱରରେ ଗର୍ଜନ କରି ଉଠିବା, ବାରମ୍ବାର ସ୍ୱଭାବ ପରିବର୍ତ୍ତନ କରିବା, ନିଜର ଦୈନିକ କାର୍ଯ୍ୟକ୍ରମକୁ ବିଭିନ୍ନ ଭାଗରେ ବିଭକ୍ତ କରିବା, ସବୁବେଳେ କର୍ମତତ୍ପର ରହିବା ଏମାନଙ୍କର ସ୍ୱଭାବ। କଳା, ସାହିତ୍ୟ, ସଙ୍ଗୀତ ପ୍ରତି ଏମାନେ ଆକର୍ଷିତ ହୋଇଥାନ୍ତି। ଏମାନଙ୍କ ନିକଟରେ ସହୃଦୟତା ଅଧିକ ହେଲେ ମଧ୍ୟ ଧନ ପାଇଁ ଥାଏ ପ୍ରବଳ ଆକାଂକ୍ଷା। ଏମାନେ ଖୁସି ମିଜାଜର ଲୋକ ଓ ଭଲ କରି ଚିନ୍ତା କରି କାମ କରିଥାନ୍ତି। ଚରିତ୍ର: ଏମାନେ ଧୈର୍ଯ୍ୟବାନ, ଉଦାର, ସ୍ୱାଭିମାନୀ ଆଉ ମାତୃଭକ୍ତ ହେଲେ ମଧ୍ୟ ଜୀବନରେ ପ୍ରତି ମୁହୂର୍ତ୍ତରେ ଚିନ୍ତାଗ୍ରସ୍ତ ରହିଥାନ୍ତି। ଯେକୌଣସି କାର୍ଯ୍ୟରେ ଅନ୍ୟ ଉପରେ ଭରସା ନ ରଖି ସବୁ କାର୍ଯ୍ୟ ନିଜେ କରି ଯଥେଷ୍ଟ ଆନନ୍ଦ ଅନୁଭବ କରିବାର ଦେଖାଯାଏ। ଶୃଙ୍ଗାର ଏବଂ ସ୍ୱେଚ୍ଛାଚାରିତା ମଧ୍ୟରେ ପ୍ରେମ ଭାବନା, ସାହସୀ, ସାଧୁସନ୍ଥ ପ୍ରିୟ, ଭାଗ୍ୟବାନ, ବିଦ୍ୟାବୁଦ୍ଧି କ୍ଷେତ୍ରରେ ଉନ୍ନତି କରିବା, ତାଲିମପ୍ରାପ୍ତ ହୋଇ ପରିବାର ତଥା ସମାଜରେ ପ୍ରତିଷ୍ଠିତ ହେବା ଜଣାଯାଏ। ନିଜେ ନିଜର ଜିନିଷକୁ ହାତରେ ଯାଞ୍ଚ କରିବା ପରେ ପର ଜିନିଷ ନେବାକୁ ଜବରଦସ୍ତ କରିଥାନ୍ତି ଏବଂ ବେଳେବେଳେ ବିଭିନ୍ନ ଆଳ ଦେଖି ପର ସମ୍ପତ୍ତି ଏବଂ ପର ଧନକୁ ମଧ୍ୟ ଜବରଦସ୍ତ ହଡ଼ପ କରିଥାନ୍ତି। ଜଙ୍ଗଲରେ ସିଂହ ଯେପରି ନିର୍ଭୟରେ ବିଚରଣ କରୁଥାଏ, ଏମାନେ ସେହିପରି ସ୍ୱତନ୍ତ୍ର, ନିଷ୍ଠୁର, ଉତ୍ସାହୀ, ରୁକ୍ଷ, ତେଜପୂର୍ଣ୍ଣ ବ୍ୟକ୍ତି ଭାବରେ ଜୀବନ ବିତାଇଥାନ୍ତି। ଏମାନେ ନିଜର ଉଚ୍ଚ ଆଶା ଓ ଆକାଂକ୍ଷା ପୂର୍ଣ୍ଣ କରିବାକୁ ଯାଇ ବହୁ ବିପଦର ସମ୍ମୁଖୀନ ହୋଇଥାନ୍ତି। ଏମାନଙ୍କ ରାଶ୍ୟାଧିପତି ସୂର୍ଯ୍ୟଙ୍କଠାରେ ଉତ୍ପାଦକ, ସଂରକ୍ଷକ, ନାଶକ ଆଉ ଆକର୍ଷଣର ଅଦ୍ଭୁତ ଶକ୍ତି ବିଦ୍ୟମାନ ରହିଛି ଏବଂ ସେହି ପ୍ରକାଶରେ ଉଷ୍ମତା, ବର୍ଷା ଆଦି ଅନେକ ଶକ୍ତି କେନ୍ଦ୍ରିତ ହୋଇଛି। ପ୍ରତିଦିନ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଗତିବିଧିକୁ ଲକ୍ଷ୍ୟ କଲେ ଏମାନେ ନିଜ ଜୀବନର ସମସ୍ତ ତଥ୍ୟ ଜାଣିବାରେ ସକ୍ଷମ ହୋଇପାରନ୍ତି। ରାଜା ବା ଧନୀ ଲୋକମାନଙ୍କ ସହିତ ସମ୍ପର୍କ ରହିଥାଏ। ନ୍ୟାୟାଧୀଶଙ୍କ ପରି ଉନ୍ନତ ବିଚାର ଏମାନେ ଦେଇପାରନ୍ତି। ଏମାନଙ୍କ ରାଶି ସତ୍ତ୍ୱାଧିକାରୀ ପ୍ରଭାବରେ ପ୍ରସ୍ତୁତ କରିବାରେ ସମର୍ଥ, ଉତ୍କର୍ଷଦାୟକ, ମହତ୍ଵଦର୍ଶକ ଆଉ ପ୍ରତ୍ୟେକ ଉଚ୍ଚ ନୀଚ ସ୍ଥିତରେ ନିର୍ମାଣ କରିବାର ଦକ୍ଷତା ଏମାନଙ୍କ ପାଖରେ ରହିଛି। କ୍ଷତ୍ରିୟର ଶରୀରରେ ବୀର ରକ୍ତ ପ୍ରବାହିତ ହେବା ପରି ଏମାନଙ୍କଠାରେ ପୂର୍ଣ୍ଣ ସାହସ ଭରି ରହିଥାଏ। ବ୍ୟକ୍ତିତ୍ୱ: ଏମାନେ ବଞ୍ଚିବାର ମୌଳିକ ଆବଶ୍ୟକତା ପାଇଁ କଳାତ୍ମକ ଢଙ୍ଗରେ ପୂର୍ଣ୍ଣାଙ୍ଗ ଜ୍ଞାନ ପ୍ରତି ଆକର୍ଷିତ ହୋଇଥାନ୍ତି। ଏମାନେ ଦାମ୍ଭିକ ଓ ମାତ୍ରାଧିକ ଆତ୍ମପ୍ରତ୍ୟୟୀ ହୋଇଥିବାରୁ ନେତୃତ୍ୱ ନେବାରେ ଦକ୍ଷ, ଦାୟିତ୍ୱ ତୁଲାଇବାରେ ସିଦ୍ଧହସ୍ତ। ରାଜକୀୟ ଓ ଦୟାବନ୍ତ ବ୍ୟକ୍ତିତ୍ୱ ବିଶିଷ୍ଟ ଏମାନେ ହୋଇଥାନ୍ତି। ଏଣୁ ସ୍ୱାବଲମ୍ବୀ ଓ ସମ୍ମାନସ୍ପଦ ହେବା ସଙ୍ଗେ ସଙ୍ଗେ ଅନ୍ୟର ହୃଦୟକୁ ବୁଝିପାରନ୍ତି। ଏମାନେ ରାଜକୀୟ ଅହଙ୍କାରରେ ଭରପୁର ଥାନ୍ତି। ଏମାନେ ଦୟାଳୁ, ସୁପ୍ରେରଣାଦାତା, ଉଦ୍ଯୋଗରେ ସିଦ୍ଧି, ନେତୃତ୍ୱରେ ଆଗ୍ରହୀ ଏବଂ ବଳିଷ୍ଠ ଆତ୍ମପ୍ରତ୍ୟୟୀ ହୋଇଥିଲେ ମଧ୍ୟ ଅନ୍ୟକୁ ପ୍ରଲୋଭିତ କରିବାରେ ଆଗ୍ରହୀ ନୁହନ୍ତି। ନିଜ ସ୍ଥିତିରେ ଶକ୍ତିମାନ ହୋଇ ସମସ୍ତଙ୍କୁ ନିଜଠାରୁ ହୀନ ଭାବରେ ଦେଖନ୍ତି। ଏମାନଙ୍କର ଇନ୍ଦ୍ରିୟ ସୁଖ ଏବଂ ଯୌନ ଲାଳସା ଅପେକ୍ଷାକୃତ ଅଧିକ। ବିଦ୍ୟା: ବୁଦ୍ଧି ପ୍ରଖର ହେଲେ ମଧ୍ୟ ବିଦ୍ୟା ଯୋଗ ସାଧାରଣ। ମାତ୍ର ଏମାନଙ୍କର ଜ୍ଞାନର ପରିଚୟ ପାଇଲେ ସହଜରେ କେହି ଏମାନଙ୍କ ବିଦ୍ୟା ବୁଦ୍ଧି କମ୍ ବା କମ୍ ପାଠ ପଢ଼ିଛନ୍ତି ବୋଲି ଜାଣିପାରିବେ ନାହିଁ। ମାତ୍ର ଏହି ସିଂହରାଶିର କେତେକ ବ୍ୟକ୍ତି ନିରକ୍ଷର ରହିବା ମଧ୍ୟ ଦେଖାଯାଏ। ବନ୍ଧୁ ଭାବରେ ଏମାନେ ବଦାନ୍ୟ, ଉଦାର, ଦୟାଳୁ ଓ ସାହାଯ୍ୟକାରୀ। ମାତ୍ର ଏମାନଙ୍କର ଉଚ୍ଚ ମାନବୀୟ ମୂଲ୍ୟବୋଧ ଏବଂ ଉଦ୍ଦେଶ୍ୟବିହୀନ ଦୟା ପ୍ରଦର୍ଶନକୁ ଠିକ୍ ଭାବରେ ବୁଝିବା ପାଇଁ ଦରଦୀ ବନ୍ଧୁଟିଏ ପାଇବା କଷ୍ଟକର ହୋଇଥାଏ। ବଦଳରେ ସ୍ୱାର୍ଥପର ବନ୍ଧୁମାନେ ପରିବେଷ୍ଟିତ ହୋଇଥାନ୍ତି। ପିତା ରୂପରେ ଦୟାବାନ ଏବଂ ଉଚ୍ଚ ମାନବୀୟ ଗୁଣର ଅଧିକାରୀ ହୋଇଥିବାରୁ ପିତା ଭାବରେ ଏମାନେ ସନ୍ତାନଙ୍କଠାରେ ଏହାର ବ୍ୟତିକ୍ରମ ଦେଖିଲେ ସଂଶୋଧନ କରାଇବାକୁ ଚେଷ୍ଟା କରନ୍ତି କିମ୍ବା ସ୍ୱଭାବ ସୁଲଭ ଢଙ୍ଗରେ ପ୍ରତିକ୍ରିୟା ଜଣାଇ ଦିଅନ୍ତି। ଅବାଧ୍ୟ ହେଲେ ସନ୍ତାନଙ୍କ ପାଇଁ ଦୁଃଖିତ ହୁଅନ୍ତି। ନିଜର ଅହଙ୍କାର ହେତୁ ପିଲାଙ୍କୁ ଠିକ୍ ଭାବରେ ଶାସନ କରିପାରନ୍ତି ନାହିଁ। ମାତା ରୂପରେ ମାତା ଭାବରେ କରୁଣାମୟୀ ହୋଇଥିବାରୁ ପିଲାଙ୍କ ପ୍ରତି ନିଷ୍ଠୁର ହୋଇ ନପାରି ଉପଦେଶ ଛଳରେ ସେମାନଙ୍କୁ ବୁଝାଇବାରେ ଚେଷ୍ଟା କରିଥାନ୍ତି। ମାତ୍ର ମେଷ, ସିଂହ ବା ଧନୁରାଶିର ସନ୍ତାନ ରାଜକୀୟ ଅହଂର ଅଧିକାରୀ ହୋଇଥିବାରୁ ଏମାନଙ୍କ ଉପଦେଶଗୁଡ଼ିକ ନିଷ୍ଫଳ ହୁଏ। ବରଂ ସନ୍ତାନମାନେ ଏହାକୁ ଠିକ୍ ଭାବରେ ବୁଝିପାରନ୍ତି ନାହିଁ। ସନ୍ତାନ ଦୋଷ ଥାଏ। ବହୁ କ୍ଷେତ୍ରରେ ସିଂହ ରାଶିର ପୁରୁଷ ବା ନାରୀଙ୍କର ସନ୍ତାନ ହେବା ସହଜ ହୋଇନଥାଏ। କେତେକଙ୍କର ମଧ୍ୟ ସନ୍ତାନ ହୋଇ ନଷ୍ଟ ଯାଇଥାଏ। ଫଳରେ ସନ୍ତାନ ଦୃଷ୍ଟିରୁ ଏମାନେ ବହୁ ଦୁଃଖୀ ହୋଇଥାନ୍ତି। କେତେକ ପୋଷ୍ୟପୁତ୍ର ଗ୍ରହଣ କରିବାର ନଜିର ମଧ୍ୟ ରହିଥିବା ସଙ୍ଗେ ସଙ୍ଗେ କେହି କେହି ବିବେକବାନ, ବୁଦ୍ଧିସମ୍ପନ୍ନ, ବଳବାନ ସନ୍ତାନ ପାଇ ସୁଖ ଲାଭ କରିଥାନ୍ତି। ତେବେ ମୋଟାମୋଟି ଭାବରେ ସନ୍ତାନ ସୁଖ ଏମାନଙ୍କର ବିଶେଷ ଭାବେ ଦେଖାଯାଏ ନାହିଁ। ପ୍ରତିକାର: ସନ୍ତାନ ପାଇଁ ବିଶେଷ ଭାବରେ ବୃହସ୍ପତି, ରବିଙ୍କ ଶାନ୍ତି, ହରିବଂଶ ଶ୍ରବଣ, ରବିନାରାୟଣ ବ୍ରତ ବିଧିବଦ୍ଧ ଭାବରେ କରିପାରିଲେ ସେମାନେ ଲାଭବାନ ହୋଇଥାନ୍ତି। ସ୍ତ୍ରୀ ଏବଂ ପରିବାର: ଏମାନଙ୍କ ଦାମ୍ପତ୍ୟ ଜୀବନ ପ୍ରେମପୂର୍ଣ୍ଣ, ସୁନ୍ଦର ତଥା ସୁଖମୟ ହୋଇଥାଏ। କିନ୍ତୁ ବହୁ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଭଲ ହୋଇନଥାଏ। ଏ ରାଶି ଅହଙ୍କାରୀ ହୋଇଥିବା ହେତୁ ନିଜର ପୁରୁଷକୁ ନିଜ ଜାଲରେ ଛନ୍ଦି ରଖିବା ପାଇଁ ଚେଷ୍ଟା କରିଥାନ୍ତି। ତେବେ ଏମାନଙ୍କ ପାଇଁ ସିଂହ, ବିଛା, କନ୍ୟା, ମେଷ ଓ ମିଥୁନ ପୁରୁଷମାନେ ଶୁଭଙ୍କର ହୋଇଥାନ୍ତି। ପରିବାରରେ ଅହଙ୍କାରର ସଂଘର୍ଷ ନ ହେବା ପର୍ଯ୍ୟନ୍ତ ପ୍ରାୟ ଭଲ ଥାଏ। ଏମାନେ ପରିବାର ପାଇଁ ବହୁ ତ୍ୟାଗ କଲେ ମଧ୍ୟ ପରିବାର ଲୋକେ ତାର ମର୍ଯ୍ୟାଦା ଦିଅନ୍ତି ନାହିଁ। ଫଳରେ ସେ ଦିଗରୁ ଦୁଃଖ ଅଧିକ ଥାଏ। ଭାଇ ଭାବରେ ସିଂହ ରାଶିର ଭାଇ ନିଜର ବଡ଼ପଣ ରଖିବା ପାଇଁ ବଡ଼ ଭାଇ ହୋଇଥିଲେ ପଇସା ପତ୍ର ଦେଇ ସାନମାନଙ୍କୁ ମଣିଷ କରନ୍ତି। ସାନ ଭାଇ ହୋଇଥିଲେ ମଧ୍ୟ ବିଭିନ୍ନ ପ୍ରକାରର ତ୍ୟାଗ ଦ୍ୱାରା ନିଜର ବଡ଼ ପଣିଆକୁ ଜାହିର କରିଥାନ୍ତି। ମାତ୍ର ସେମାନଙ୍କୁ କେହି ନ ବୁଝିବା ଫଳରେ ତାଙ୍କର ଏତାଦୃଶ ତ୍ୟାଗ ବେକାର ଯାଇଥାଏ। ସିଂହ ଜନ୍ମା ନାରୀ। ଏମାନେ ନିଜର ଶକ୍ତି ସାମର୍ଥ୍ୟ ଦେଇ ପରିବାରର ତଥା ସ୍ୱାମୀଙ୍କର ଆନୁଗତ୍ୟ ଲାଭ କରିବାକୁ ବା ସ୍ନେହ ଶ୍ରଦ୍ଧା ପାଇବାକୁ ଚେଷ୍ଟିତ ରହିଥାନ୍ତି। ମାତ୍ର ସମସ୍ତେ ଯେ ଯାହାର ସ୍ୱାର୍ଥ ହାସଲ କରିବା ପରେ ଏମାନଙ୍କୁ କେହି ବିଶେଷ ଗୁରୁତ୍ୱ ଦିଅନ୍ତି ନାହିଁ। ଏମାନେ ପରିଶ୍ରମୀ, ଶ୍ରଦ୍ଧାଳୁ, ସ୍ନେହୀ, ପରୋପକାରୀ, ମାତ୍ର ଅସହିଷ୍ଣୁ ହେବାର ଦେଖାଯାଏ। କର୍ମକ୍ଷେତ୍ର। ଚାକିରି କ୍ଷେତ୍ରରେ ସମ୍ମାନ ତଥା ଅଳ୍ପ ଆୟ ପାଇଁ ବେଳେବେଳେ ମାନସିକ ଉଦ୍ବେଗ ବୃଦ୍ଧି ପାଇଥାଏ। ଅନ୍ୟମାନଙ୍କର କାର୍ଯ୍ୟକଳାପରେ ଅନ୍ୟାୟ ବା ଦୁର୍ନୀତି ଏମାନେ ବରଦାସ୍ତ ନ କରିପାରିବାରୁ କର୍ମକ୍ଷେତ୍ରରେ ରୋକଠୋକ କହି ବହୁ ଶତ୍ରୁ ସୃଷ୍ଟି କରିଥାନ୍ତି। ଏମାନେ କର୍ତ୍ତବ୍ୟନିଷ୍ଠ ଏବଂ ନୀତି ନିୟମ ଭିତରେ ରହିବାକୁ ପସନ୍ଦ କରିଥାନ୍ତି। ବ୍ୟବସାୟ। ଏମାନେ ନିଜର ପରାକ୍ରମରେ ବ୍ୟବସାୟରେ ଉନ୍ନତି କରିବାର ଦେଖାଯାଏ, କାରଣ ବ୍ୟବସାୟ ଏମାନଙ୍କ ପାଇଁ ଲାଭଦାୟକ ହୋଇଥାଏ। ଏମାନଙ୍କ ବିଚାରଧାରା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ତଥା ପ୍ରଖର ବୁଦ୍ଧି, ଚତୁରତା ଆଦି ଏମାନଙ୍କୁ ବ୍ୟବସାୟରେ ସ୍ଥିର ରଖିବା ସଙ୍ଗେ ସଙ୍ଗେ ବହୁ ଧନ ଉପାର୍ଜନ କରିବାରେ ସକ୍ଷମ କରିଥାଏ। ବ୍ୟବସାୟ କରି ଦେଶ ବିଦେଶ ଯାତ୍ରା, ପ୍ରଚୁର ଟଙ୍କା ପଇସା ସଞ୍ଚୟ ଏବଂ ବଡ଼ ଲୋକ ପରି ଚଳିବାକୁ ଇଚ୍ଛା କରିଥାନ୍ତି, ଯେଉଁ ଲକ୍ଷ୍ୟ କି ଏମାନେ ନିଶ୍ଚୟ ଭାବରେ ପୂର୍ଣ୍ଣ କରିବାର ଦେଖାଯାଏ। ଅଧିପତି ଗ୍ରହ ସ୍ୱୟଂ ନାରାୟଣ।
ରବି ନାରାୟଣ ଦିବାକର, ସିଂହ ରାଶି ଠାରେ ଦୟା କର। ରବି ନାରାୟଣ ଦିବାକର, ସିଂହ ରାଶି ଠାରେ ଦୟା କର। ତୁମେ ସିଂହ ରାଶି ଅଧିପତି, ସଦା ହୁଅ ତୁମେ ସଦଗତି। ତୁମେ ସିଂହ ରାଶି ଅଧିପତି, ସଦା ହୁଅ ତୁମେ ସଦଗତି। ଏ ରାଶିକୁ ଦିଅ ପ୍ରସନ୍ନ ବର, ସିଂହ ରାଶି ଠାରେ ଦୟା କର। ରବି ନାରାୟଣ ଦିବାକର, ସିଂହ ରାଶି ଠାରେ ଦୟା କର। ସିଂହ ରାଶିରେ ହୋଇଲେ ସ୍ଥିତି, ବଢ଼ିଯାଏ ତାଙ୍କ ଶକ୍ତି। ଯୁଦ୍ଧେ ଦରବାରେ ହୁଏ ବିଜେତା, ରାଜନୀତିରେ ଦକ୍ଷତା। ସିଂହ ରାଶିରେ ହୋଇଲେ ସ୍ଥିତି, ବଢ଼ିଯାଏ ତାଙ୍କ ଶକ୍ତି। ଯୁଦ୍ଧେ ଦରବାରେ ହୁଏ ବିଜେତା, ରାଜନୀତିରେ ଦକ୍ଷତା। କରେନି କାହାକୁ ଡର କି ଭୟ, ସବୁଠି ହୁଅଇ ତାର ବିଜୟ। କରେନି କାହାକୁ ଡର କି ଭୟ, ସବୁଠି ହୁଅଇ ତାର ବିଜୟ। ଦୁଷ୍ଟ ପାପ ଗ୍ରହ ଯେତେ ଦୂର, ସିଂହ ରାଶି ଠାରେ ଦୟା କର। ରବି ନାରାୟଣ ଦିବାକର, ସିଂହ ରାଶି ଠାରେ ଦୟା କର। ଜନମ ଦ୍ୱିତୀୟ ଚତୁର୍ଥ ପଞ୍ଚମେ, ପୁଣି ସପ୍ତମେ ଅଷ୍ଟମେ, ସବୁ ରାଶି ପ୍ରତି ହୁଅ ନିଷ୍ଠୁର, ସିଂହ।
ଘରେ ଦୟା ତୁମର। ଜନମ ଦ୍ୱିତୀୟ ଚତୁର୍ଥ ପଞ୍ଚମେ ପୁଣି ସପ୍ତମେ ଅଷ୍ଟମେ, ସବୁ ରାଶି ପ୍ରତି ହୁଅ ନିଷ୍ଠୁର, ସିଂହରେ ଦୟା ତୁମର। ପ୍ରାତେ କଲେ ତାଙ୍କୁ ନମସ୍କାର, ସନ୍ତୋଷ ହୁଅନ୍ତି ଭାସ୍କର। ପ୍ରାତେ କଲେ ତାଙ୍କୁ ନମସ୍କାର, ସନ୍ତୋଷ ହୁଅନ୍ତି ଭାସ୍କର। ଭାଗ୍ୟ ଚକ୍ର ଖୋଲ ସିଂହ ରାଶିର, ସିଂହ ରାଶି ଠାରେ ଦୟା କର। ରବି ନାରାୟଣ ଦିବାକର, ସିଂହ ରାଶି ଠାରେ ଦୟା କର। ତୁମେ ସିଂହ ରାଶି ଅଧିପତି, ସଦା ହୁଅ ତୁମେ ସଦଗତି। ତୁମେ ସିଂହ ରାଶି ଅଧିପତି, ସଦା ହୁଅ ତୁମେ ସଦଗତି। ଏ ରାଶିକୁ ଦିଅ ପ୍ରସନ୍ନ ବର, ସିଂହ ରାଶି ଠାରେ ଦୟା କର। ରବି ନାରାୟଣ ଦିବାକର, ସିଂହ ରାଶି ଠାରେ ଦୟା କର। ରବି ନାରାୟଣ ଦିବାକର, ସିଂହ ରାଶି ଠାରେ ଦୟା କର।
ରୋଗ। ଏମାନେ ପେଟ, ମୁଣ୍ଡ, କଟି, ହୃଦରୋଗ ଇତ୍ୟାଦିରେ ପୀଡ଼ିତ ହେବାର ଦେଖାଯାଏ। ଗରମ ଜାତୀୟ ରୋଗ ପ୍ରାୟ ଏମାନେ ଭୋଗନ୍ତି। ସ୍ନାୟବିକ ଦୁର୍ବଳତା, ଡାଇବେଟିସ୍ ଇତ୍ୟାଦି ରୋଗରେ ଏମାନେ ପୀଡ଼ିତ ହେବାର ମଧ୍ୟ ଦେଖାଯାଏ। ରୋଗ ପାଇଁ ପ୍ରତିକାର। ଯେଉଁ ଯେଉଁ ଗ୍ରହମାନଙ୍କ ପାଇଁ ଆପଣ ରୋଗ ଭୋଗୁଛନ୍ତି, ସେମାନଙ୍କୁ ନିର୍ଣ୍ଣୟ କରି ତାଙ୍କୁ ବୈଦିକ ଏବଂ ତାନ୍ତ୍ରିକ ପଦ୍ଧତିରେ ପ୍ରତିକାର ପୂର୍ବକ କବଚ ଧାରଣ କଲେ କୁଫଳ କମିଯିବ। ପୁନଶ୍ଚ ଜ୍ଞାନୀ ଜ୍ୟୋତିର୍ବିଦମାନଙ୍କ ସହ ବିଚାର ବିମର୍ଶ କରି ନିର୍ଦ୍ଧାରିତ ରତ୍ନ ବା ବୃକ୍ଷର ଚେର ବିଶେଷ ବରଣ କରି ଆଣି ପିନ୍ଧାଯାଇପାରେ। ଏହି କ୍ଷେତ୍ରରେ ମଧ୍ୟ ଆପଣ ଆମର ପରାମର୍ଶ ନେଇପାରନ୍ତି। ରବିବାର ଦିନ ଗୋଟିଏ ଧଳା ରଙ୍ଗର ବୋତଲକୁ ଲାଲ ରଙ୍ଗରେ ତାର ବାହାର ପଟ ରଙ୍ଗ କରି ବୋତଲର ବେକ ପର୍ଯ୍ୟନ୍ତ ଶୁଦ୍ଧ ଜଳ ଭର୍ତ୍ତି କରିବା ପରେ ଦିନ ସାରା ଖରାରେ ରଖିବେ। ଉପର ଘୋଡ଼ଣୀଟି ବନ୍ଦ କରିଦେବେ। ତାପରେ ନେଇ ଭଲ ଜାଗାରେ ରଖି ସେଇ ଜଳକୁ ପ୍ରତିଦିନ ଦୁଇ ବେଳା 4 ଚାମଚ ଲେଖା ପିଇବେ, ଯାହା ଶରୀର ସୁସ୍ଥ ରଖିବାରେ ସହାୟକ ହେବ। ଧନ। ଲଟେରୀ ଜରିଆରେ ଅଚାନକ ଧନପ୍ରାପ୍ତି ଏବଂ ଗୁପ୍ତ ତଥା ଆକସ୍ମିକ ଅଚଳ ସମ୍ପତ୍ତି ଲାଭ କରିବାର ଯୋଗ ଅନେକ ପାଇଥାନ୍ତି। ଖର୍ଚ୍ଚ କରିବାକୁ ପସନ୍ଦ ନ କରିବା ଫଳରେ ଅଧିକ ସଞ୍ଚୟୀ ହୋଇଥାନ୍ତି। ଏମାନେ ଅନେକ ହିସାବୀ ହେଲେ ମଧ୍ୟ ବେଳେବେଳେ ଅତ୍ୟନ୍ତ ବେହିସାବୀ ହୋଇଥାନ୍ତି। ଶତ୍ରୁ। ଏମାନେ ପ୍ରାୟ ନିଜକୁ ବଡ଼ ବୋଲି ଭାବିବା ଫଳରେ ଶତ୍ରୁକୁ ନୀଚ ଦୃଷ୍ଟିରେ ଦେଖନ୍ତି। ଫଳରେ ଶତ୍ରୁକୁ ଜୟ କରିବା ଏମାନଙ୍କ ପକ୍ଷରେ ସମ୍ଭବ ହୁଏନି। ଏମାନଙ୍କ ଶତ୍ରୁ ବହୁତ ବୁଦ୍ଧିମାନ ହୋଇଥିବାରୁ ଏମାନଙ୍କ ବୃଥା ଗର୍ଜନକୁ ଭ୍ରୂକ୍ଷେପ କରିନଥାନ୍ତି, ବରଂ ନିଜର ବୁଦ୍ଧି ଖର୍ଚ୍ଚ କରି ସେମାନଙ୍କୁ ବାରମ୍ବାର ଅସୁବିଧାରେ ପକାଇଥାନ୍ତି। ଜୀବନର ସମସ୍ୟା ଓ ସତର୍କତା। ହଠାତ୍ ରାଗିବା ଏବଂ ହଠାତ୍ ଥଣ୍ଡା ହେବା ଦ୍ୱାରା ନିଜର ବ୍ୟକ୍ତିତ୍ୱ ଉପରେ ପ୍ରବଳ ଆଞ୍ଚ ଆସିବା ସ୍ୱାଭାବିକ। ପ୍ରବଳ ରାଗିବା ଦ୍ୱାରା ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ହେବାର ସମ୍ଭାବନା ଥିବାରୁ ଯେତେ ପାରିବେ ରାଗ କମାଇବାକୁ ଚେଷ୍ଟା କରନ୍ତୁ। ରାଗିବା ପୂର୍ବରୁ ବାରମ୍ବାର ଚିନ୍ତା କରନ୍ତୁ। କେହି ଟିକିଏ ତୋଷାମଦିଆ କଥା କହିଦେଲେ ତା ପାଇଁ ଆପଣ ସବୁକିଛି ଦେଇଦେବାକୁ ପଛେଇବେନି। ଫଳରେ ଆପଣଙ୍କୁ ଟେକାଟେକି କରି ଯିଏ ଯାହାର ସ୍ୱାର୍ଥ ହାସଲ କରିନେବେ ଏବଂ ଛେବଡ଼ା ଫୋପାଡ଼ି ଦେବେ। ଏଣୁ କାହାରିଠାରୁ ନିଜର ପ୍ରଶଂସା ଶୁଣି ବିହଳିତ ହୁଅନ୍ତୁ ନାହିଁ। ପେଟ ଥଣ୍ଡା ରଖିବା ପାଇଁ ପ୍ରତିଦିନ ସକାଳେ ମିଶ୍ରି ପାଣି ସରବତ ଖାଇବା ଆବଶ୍ୟକ, ଯାହା ପେଟକୁ ଥଣ୍ଡା ରଖିବ। ଏମାନଙ୍କ ଅର୍ଥ ଲାଳସା ଅଧିକା ହୋଇଥିବାରୁ ଏହାକୁ ନିଜ ଭିତରେ ସୀମିତ ରଖି ବାହାରକୁ ଲୋକେ ନିଜର ଲାଳସା ଜାଣି ନପାରିବା ଭଳି ବ୍ୟବହାର କରିବା ଆବଶ୍ୟକ। ଅନ୍ୟଥା ବହୁ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଥାଏ। ଅନ୍ୟମାନଙ୍କ ସହ ବ୍ୟବହାର କଲାବେଳେ ଭବିଷ୍ୟତ ଚିନ୍ତା କରନ୍ତୁ। ଅପରିଣାମଦର୍ଶୀ ହୋଇ କାର୍ଯ୍ୟ କରିବା ଦ୍ୱାରା ବହୁ ସମସ୍ୟା ନିୟନ୍ତ୍ରଣ କରିବାକୁ ହେବ। ଫଳରେ କାର୍ଯ୍ୟ କରିବା ପୂର୍ବରୁ ପରିଣାମ ଚିନ୍ତା ନିଶ୍ଚୟ କରନ୍ତୁ। ଟଙ୍କା ଧାର ଦେବା ବେଳେ ଯେତେ ପାରିବେ।
ଧାର ନ ଦେବା ପାଇଁ ଚେଷ୍ଟା କରନ୍ତୁ, କାରଣ ଯାହା ଦେବେ ତାହା ଫେରିବା କଷ୍ଟକର ହେବ। ସ୍ତ୍ରୀକୁ ନେଇ ଜୀବନରେ ବିଭିନ୍ନ ସମସ୍ୟା ଦେଖାଦେବ। ଏଣୁ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ତାର କିଛିଟା ଆଶା ପୂରଣ କରନ୍ତୁ। ଭବିଷ୍ୟତରେ ଆପଣ ସମ୍ପୂର୍ଣ୍ଣ ଏକାକୀ ହୋଇଯିବେ। ଆପଣଙ୍କ ଅହଙ୍କାର ପାଇଁ କେହି ଆପଣଙ୍କୁ ନିଜର କରିବାକୁ ଚାହିଁବେନି। ଏଣୁ ନିଜର ଏକବାଗିଆ ଗୁଣକୁ ଯେତେ ପାରିବେ ନିଜ ଆୟତ୍ତରେ ରଖନ୍ତୁ ଏବଂ ବାହାରକୁ ଜାଣିବାକୁ ଦିଅନ୍ତୁନି। ପ୍ରତିକାର: ଦୈନନ୍ଦିନ କାର୍ଯ୍ୟରେ ତଥା ନିଜର ସମସ୍ୟା ସମାଧାନ କରିବାରେ ଆସୁଥିବା ବିବିଧ ବାଧାର ଦୂରୀକରଣ ପାଇଁ ଶାସ୍ତ୍ରରେ ଏବଂ ଅନୁଭବରେ ବହୁ ପ୍ରକାରର ପ୍ରତିକାର ଦେଖାଯାଏ, ଯାହା ନିଜେ ଜୀବନରେ ପ୍ରୟୋଗ କରିବା ଉଚିତ। ଯଥା ନିତ୍ୟ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା। ପ୍ରତିଦିନ ସ୍ନାନ ପରେ ଗୋଟିଏ ଆଞ୍ଜୁଳା ଜଳରେ ଗୋଟିଏ କରି ମନ୍ଦାର ଫୁଲ ନେଇ 7 ଥର ଓଁ ହ୍ରୀଂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ପଢ଼ି ଉଦିତ ସୂର୍ଯ୍ୟଙ୍କୁ ଚାହିଁ ଅର୍ଘ୍ୟ ଦେବେ। ଏହା ସୂର୍ଯ୍ୟୋଦୟ ପରେ ପରେ କଲେ ଭଲ, କାରଣ ଉଦିତ ସୂର୍ଯ୍ୟଙ୍କୁ ସହଜରେ ଚାହିଁ ହୋଇଥାଏ। ଦିନ ବେଶୀ ହୋଇଗଲେ ସୂର୍ଯ୍ୟକିରଣ ଆଖି ପ୍ରତି ଖରାପ ପ୍ରଭାବ ପକାଇପାରେ। ଏତଦ୍ ବ୍ୟତୀତ ଶୁଦ୍ଧ ଜଳରେ ଚାଉଳ, କ୍ଷୀର, ରକ୍ତଚନ୍ଦନ, କୁଙ୍କୁମ, ନାଲି ଫୁଲ ଦେଇ ସେଇ ମନ୍ତ୍ରରେ 7 ଥର ଅର୍ଘ୍ୟ ଦେବା ଉଚିତ। ଯଦି ସବୁଦିନ ନ ପାରିବେ, ତେବେ ରବିବାର ଏହି 5ଟି ପଦାର୍ଥ ମିଶାଇ ନିହାତି ଅର୍ଘ୍ୟ ଦେବା ଉଚିତ। ଅର୍ଘ୍ୟ ଦେଇସାରି ଜବା କୁସୁମ ସଂକାଶಂ କଶ୍ୟପେୟ ମହାଦ୍ୟୁତିಂ ଧ୍ୱନ୍ତାରିଂ ସର୍ବପାପଘ୍ନ ପ୍ରଣତସ୍ମିନ୍ ଦିବାକର ମନ୍ତ୍ରରେ ପ୍ରଣାମ କରିବେ। ସୂର୍ଯ୍ୟଙ୍କର ଅର୍କ କାଠ ପ୍ରିୟ ହୋଇଥିବାରୁ ଏହି କାଠରେ ରବିବାର କିମ୍ବା ସଂକ୍ରାନ୍ତିରେ ହୋମ କଲେ ରବି ଶାନ୍ତ ହୁଅନ୍ତି। ପ୍ରତି ରବିବାର ଓ ସଂକ୍ରାନ୍ତିରେ ନିରାମିଷ ଭୋଜନ କିମ୍ବା ହବିଷାନ୍ନ ଭକ୍ଷଣ ନତୁବା ଯେଉଁମାନେ ପାରିବେ ସୂର୍ଯ୍ୟ ଉଦୟଠାରୁ ଅସ୍ତ ପର୍ଯ୍ୟନ୍ତ ଉପବାସ ରହିଲେ ରବିଙ୍କର ପ୍ରକୋପ ହ୍ରାସ ହୋଇଥାଏ। ସିଂହ ରାଶି ପାଇଁ ଶୁଭ ମନ୍ତ୍ର ହେଲା ଓଁ କ୍ଲିଂ ବ୍ରହ୍ମଣେ ଜଗଦାଧାରାୟ ନମଃ। ରବିଙ୍କ ଜପ ମନ୍ତ୍ର ଓଁ ଘୃଣୀ ସୂର୍ଯ୍ୟାୟ ନମଃ ବା ଓଁ ହ୍ରୀଂ କ୍ଲିଂ ସଃ ସୂର୍ଯ୍ୟାୟ ନମଃ ଓଁ। ଏହି ମନ୍ତ୍ର 7000 ଜପ ପ୍ରତି ରବିବାର କରିପାରିଲେ ବହୁ ଶୁଭ ଫଳ ମିଳିଥାଏ। ଅଧିପତି ଗ୍ରହ ଓ ଦେବତା। ସାଧାରଣ ଭାବରେ ଦେଖିଲେ ରବି ସ୍ୱୟଂ ନାରାୟଣ। ଏଣୁ ନାରାୟଣଙ୍କୁ ସନ୍ତୁଷ୍ଟ କଲେ ରବି ତୁଷ୍ଟ ହୁଅନ୍ତି। ଅନ୍ୟଥା ରବିଙ୍କର ଅଧିଦେବତା ଶିବ, ପ୍ରତ୍ୟଧିଦେବତା ବହ୍ନି, ଇଷ୍ଟଦେବୀ ମାତଙ୍ଗୀ। ଏମାନଙ୍କର ପୂଜା କଲେ ବା ଏମାନଙ୍କର କବଚ ଧାରଣ କଲେ ରବିଙ୍କର କୁପ୍ରଭାବ ହ୍ରାସ ହୋଇଥାଏ। ଶୁଭ ଦିଗ ଦକ୍ଷିଣ ପୂର୍ବ, ଅଶୁଭ ପଶ୍ଚିମ। ଶୁଭ କୋଣ ଉତ୍ତର ପଶ୍ଚିମ, ଅଶୁଭ ପଶ୍ଚିମ ଦକ୍ଷିଣ। ଶୁଭ ଋତୁ ଗ୍ରୀଷ୍ମ ଋତୁ, ଅଶୁଭ ଶୀତ। ଅଶୁଭ ତାରିଖ 8, 17, 26। ଶୁଭ ସଂଖ୍ୟା 1, 10, 19, 28, 37, 46। ଶୁଭବାର ରବି, ସୋମ ଓ ଗୁରୁ। ଅଶୁଭ ଶନିବାର। ଶୁଭ ରଙ୍ଗ ନାଲି, ଅଶୁଭ ରଙ୍ଗ କଳା। ଶୁଭରତ୍ନ ମାଣିକ୍ୟ ବା ବୈଦୁର୍ଯ୍ୟ, ଅଶୁଭ ନୀଳା। ଶୁଭ ରାଶି ସିଂହ, କର୍କଟ, ବିଛା, ଧନୁ ଓ ମିଥୁନ। ଅଶୁଭ ମକର ଓ କୁମ୍ଭ। ଶୁଭ ପୁଷ୍ପ ନାଲି ପୁଷ୍ପ। ଶୁଭ ଦେବୀ କବଚ ମାତଙ୍ଗୀ। ଗନ୍ଧଦ୍ରବ୍ୟ ରକ୍ତଚନ୍ଦନ। ବଳିଦ୍ରବ୍ୟ ପକ୍ୱ ଅନ୍ନ। ଧୂପ ଗୁଗୁଳ। ସମିଧ ଆକନ୍ଦ। ମୂଳ ବେଲ। ଏହି ମୂଳକୁ ରବିଙ୍କ ନକ୍ଷତ୍ରରେ ରବିବାର ଦିନ ନିମନ୍ତ୍ରଣ କରି ଆଣି ହାତରେ ବାନ୍ଧିଲେ ରବି ଶାନ୍ତି ହେବାର ଦେଖାଯାଏ। ଏହି ଅଧ୍ୟାୟରେ ଆମେ ଯାହା ଚର୍ଚ୍ଚା କଲେ, ତାହା କେବଳ ଜନ୍ମ ତାରିଖ ବା ରାଶିକୁ ନେଇ ଏକ ବିସ୍ତୃତ ଆଲୋଚନା। କିନ୍ତୁ ଏହା ସମସ୍ତଙ୍କ କ୍ଷେତ୍ରରେ ଯେ ସଠିକ୍ ହେବ ତା ନୁହେଁ। ସେଥିପାଇଁ ବ୍ୟକ୍ତିଗତ ଜାତକ ବା ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନକୁ ଧରି ଜାତକ ବିଚାର ପୂର୍ବକ ଏସବୁ ତଥ୍ୟକୁ ମିଶାଇ ଭବିଷ୍ୟତ ଫଳ ନିର୍ଦ୍ଧାରଣ କରିବାକୁ ପଡ଼ିବ। ଏହି ଅଧ୍ୟାୟ ଭବିଷ୍ୟତ ସମ୍ପର୍କରେ କେବଳ ଏକ ସୂଚନା ମାତ୍ର। ଆମର ଠିକଣା ହେଲା ସାବିତ୍ରୀ ଭିଜନ, ବାଲିସାହି, ଝାଞ୍ଜିର ମଙ୍ଗଳା, କଟକ 9। ଫୋନ୍ 9937175236।